କରୋନା ଭାଇରସ ବ୍ୟାପିବାର ଅନେକ କାରଣ ରହିଛି, ଯାହାର ସଂକ୍ରମଣ ପାଇବା କଷ୍ଟକର ହୋଇପଡ଼ିଛି। ବିଶ୍ୱର ଭିନ୍ନ ଭିନ୍ନ ଦେଶରେ କରୋନାରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ଅନୁଯାୟୀ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଅନୁଯାୟୀ ଇଟାଲୀ ସରକାର ନୂଆ ପଦକ୍ଷେପ ଜାରି କରିଛନ୍ତି। ସରକାର ଲୋକଙ୍କୁ ଜଣେ ଅନ୍ୟ ଜଣଙ୍କୁ କିସ୍ କରିବାରେ ରୋକ ଲଗାଇଛନ୍ତି। ସୂଚନା ମୁତାବକ, ଇଟାଲୀରେ କିସ୍ କରିବାର ପ୍ରଥା ରହିଛି। ଅଧିକାଂଶ କପଲ ମାନେ ସାର୍ବଜନିକ ସ୍ଥାନରେ ମଧ୍ୟ କିସ୍ କରୁଥିବାର ମଧ୍ୟ ଦେଖିବାକୁ ମିଳେ। ରିପୋର୍ଟ ଅନୁଯାୟୀ, କରୋନା ଭାଇରସର ସଂକ୍ରମଣରୁ ସବୁଠାରୁ ଅଧିକ ପ୍ରଭାବିତ ଦେଶ ମଧ୍ୟରେ ଇଟାଲୀ ତୃତୀୟ ସ୍ଥାନରେ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦେଶରେ ଭାଇରସ କାରଣରୁ 79 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ସଂକ୍ରମିତ ଅଛନ୍ତି। ତେବେ ଇଟାଲୀ ସରକାରଙ୍କ କହିବା ଅନୁଯାୟୀ, ଭାଇରସ ଆତଙ୍କ ଦେଖିବା ପରେ ସରକାର ପବ୍ଲିକ ଗ୍ୟାଦରିଂ ଉପରେ ମଧ୍ୟ ରୋକ ଲଗାଇବା ପାଇଁ ସ୍ଥିର କରିଛନ୍ତି। ଏଥିସହ ଇଟାଲୀରେ ସମସ୍ତ ଫୁଟବଲ ମ୍ୟାଚ୍ ରଦ୍ଦ କରାଯିବା ସହ ବଡ଼ ବଡ଼ ମ୍ୟୁଜିକ୍ ଶୋ ମଧ୍ୟ ଅନିଶ୍ଚିତ କାଳ ପାଇଁ କ୍ୟାନସଲ କରାଯାଇଛି। ଇଟାଲୀର ଶିକ୍ଷାମନ୍ତ୍ରୀ ଲୁସିଆ ଏଜୋଲିନାଙ୍କ କହିବା ଅନୁଯାୟୀ, ଏହି ଭାଇରସ ବ୍ୟାପିବା କାରଣରୁ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ କରିବାକୁ ନେଇ ବିଚାର କରାଯାଉଛି। ଖବର ମୁତାବକ, ଭାରତରେ ବର୍ତ୍ତମାନ ପର୍ଯ୍ୟନ୍ତ 29 ଜଣ କରୋନା ଭାଇରସରେ ସଂକ୍ରମିତ ଥିବା ମାମଲା ସାମ୍ନାକୁ ଆସିଛି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।